ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ଗୋଟେ ଫ୍ୟାକ୍ଟର ପଢ଼ିଥିଲେ ସଲ୍ୟୁବିଲିଟିର। ସେଟା ତୁମର କ'ଣ ଥିଲା ନା, ତୁମର ଯଦି ମନେ ଥିବ, ସେଟା ଫାଷ୍ଟ ଫ୍ୟାକ୍ଟରଟା ଆମେ ପଢ଼ିଥିଲେ ଲାଟିସ୍ ଏନର୍ଜି, ସରି, କ'ଣ ପଢ଼ିଥିଲେ ତୁମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। କ'ଣ ପଢ଼ିଥିଲେ? ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ହଁ ନା ନାଇଁ? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଆମେ କହିଥିଲେ ଯେତେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ମୋର୍ ହେବ, ହେଲା ତ ଏଇଟା ପ୍ରୋପୋର୍ସନ, ମାନେ it is ଯେତେ ଅଧିକ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେବ, ସେ ଦୁଇଟା ଆୟନ, ସପୋଜ Na+ ଆଉ Cl- ଭିତରେ ଡିଷ୍ଟାନ୍ସ ବା ଫୋର୍ସଟାକୁ ସେତିକି ୱିକ୍ କରିଦେବ, ମାନେ ଭାଙ୍ଗିଦେବ। ଭାଙ୍ଗିବା ଫଳରେ Na ପ୍ଲସ୍ଟା ଅଲଗା ହେଇଯିବ, Cl- ଅଲଗା ହେଇଯିବ। ଦୁଇ ଜଣ ଯାକ ଅଲଗା ହେଇଗଲେ କମ୍ପାଉଣ୍ଡଟା ଭାଙ୍ଗିଗଲା, ତ ପାଣିରେ ତମେ ପକେଇଲେ ସେ ସଲ୍ୟୁବୁଲ୍ ହେଇଯିବ। ଏଇଟା ହେଲା ଥିଲା ତମର କ'ଣ ନା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ପାଠ। ସେ କହୁଥିଲା ୱାଟରର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା 80 ଅର୍ 81, ତେଣୁକରି ୟାର ହାଏଷ୍ଟ ଥିବା ଯୋଗୁଁ ଇଏ Na+ Cl- କୁ ବହୁତ ଜଲ୍ଦି କ'ଣ କରିପାରିବ? ଅଲଗା କରିଦେଇପାରିବ। ସୋ ଏଇଟା କ'ଣ ହେଇଯାଏ? ସଲ୍ୟୁବୁଲ୍ ହେଇଯାଏ। ହେଲା, ଏଇଟା ଆମେ ପଢ଼ିଥିଲେ। ସେକେଣ୍ଡ ଫ୍ୟାକ୍ଟରଟା ଆମେ ସେତେବେଳେ କହୁଥିଲେ ଯେ ହାଇଡ୍ରେସନ୍ ଏନର୍ଜି। କ'ଣ କହିଲି? ହାଇଡ୍ରେସନ୍ ଏନର୍ଜି ହବ, ବୁଝିହେଲା? ହାଇଡ୍ରେସନ୍ ଏନର୍ଜି। ତ ଯେତେବେଳେ ହାଇଡ୍ରେସନ୍ ଏନର୍ଜି କଥା ଆସିବ, ହାଇଡ୍ରେସନ୍ ଏନର୍ଜି କ'ଣ, ତା ପୂର୍ବରୁ ଜାଣିବାକୁ ପଡ଼ିବ what is hydration. ଠିକ୍ ଅଛି? କ'ଣ କହିଲି? What is hydration, ଏଇଟା ଜାଣିବାକୁ ପଡ଼ିବ। What is hydration ଜାଣିବାକୁ ହେଲେ ତମେ ଟିକେ ଠିକ୍ରେ ଏବେ ଶୁଣୁଥା, ଠିକ୍ ଅଛି? ବର୍ତ୍ତମାନ ଦେଖ, ହାଇଡ୍ରେସନ୍ ଯେତେବେଳେ କହିବି, ମୋର ଏମିତି ପାଣି ଅଛି। ଏଠି କ'ଣ ଅଛି? ପାଣି। ପାଣି ମାନେ କ'ଣ? H2। ମୁଁ ଏଥିରେ ମିଶଉଛି କ'ଣ? NaCl, ହଁ ନା ନାହିଁ? କାହାର ତାହେଲେ ହାଇଡ୍ରେସନ୍ ହେବ? ଯିଏ ମିଶୁଛି ସେଇଟା ହାଇଡ୍ରେସନ୍ ହେବ ପାଣି ଦ୍ୱାରା। ବୁଝିହେଲା ନା ନାହିଁ? ତା ମାନେ ତମେ ଯେଉଁ ସ୍କୁଲରେ ପଢ଼ିଛ, ଏଇଟାକୁ କହନ୍ତି ସଲ୍ୟୁଟ୍, ଦ୍ରବ, ହେଲା। ଏଇଟା H2Oକୁ କ'ଣ କହନ୍ତି? ସଲଭେଣ୍ଟ। କ'ଣ ୟାକୁ କହନ୍ତି? ଦ୍ରାବକ ବୋଧେ, ମୁଁ ଭୁଲି ଯାଇଛି ଓଡ଼ିଆ ଟର୍ମଟା, ଦ୍ରାବକ। ଦୁଇଟା ଯାକ ମିଶିଲେ କ'ଣ ହୁଏ ନା ସଲ୍ୟୁସନ୍, ଦ୍ରବଣ ନା କ'ଣ କହନ୍ତି? ଆଁ, ଠିକ୍ ଅଛି। ଯଦି ଠିକ୍ କହିଥିବି ଠିକ୍, ନହେଲେ ନିଜେ କରେକ୍ସନ୍ କରିନେବ, ଇଂଲିଶରେ ଜାଣିଗଲ। ଠିକ୍ ଅଛି। ବର୍ତ୍ତମାନ କଥା ହେଲା, ଏଇ NaClଟା ସଲ୍ୟୁଟ୍ ଏଇ ସଲଭେଣ୍ଟରେ କାହିଁକି ସଲ୍ୟୁବୁଲ୍ ହେଇଛି, କେମିତି ସଲ୍ୟୁବୁଲ୍ ହେଇଛି? କାହିଁକି ତ ନୁହେଁ, କାହିଁକିଟା କହିସାରିଛି। ଏଟା ପୋଲାର, ଏଟା ପୋଲାର, ତେଣୁକରି ସେମାନେ କ'ଣ ହେଉଛନ୍ତି? ସଲ୍ୟୁବୁଲ୍। କେମିତି ସଲ୍ୟୁବୁଲ୍ ହୁଅନ୍ତି? ତାର ଗୋଟେ ଫ୍ୟାକ୍ଟର ହେଉଛି ହାଇଡ୍ରେସନ୍ ଏନର୍ଜି। ତମେ କହୁଥିବ ମନେ ମନେ, ଏଇ ଜାଗାରେ ଟିକେ ଠିକ୍ରେ ମନେ ରଖ, ଏଇଠି ମୁଁ ସଲଭେଣ୍ଟଟାକୁ କ'ଣ ନେଇଛି? ୱାଟର। ଠିକ୍ ଅଛି? ସଲଭେଣ୍ଟଟାକୁ ୱାଟର ନେଇଛି। ଜଣେ ନେଇପାରିବ ଆଲକୋହଲ ହେବ, ଆଉ ଜଣେ କ'ଣ ନେଇପାରିବ ନା ବହୁତ ସାରା ସଲଭେଣ୍ଟ ଅଛନ୍ତି। ଜଣେ ନେଇପାରିବ ତୁମର ଇଏ ଯେଉଁ କେରୋସିନ୍ ବା କୌଣସି ଅଏଲ୍ ହେବ। ଆଉ କ'ଣ ଜଣେ କ'ଣ ନେଇପାରିବ? କିଛି ବି ନେଇପାର ତମେ। କେତେ ସଲଭେଣ୍ଟ, HCl ନେଇପାର, ଆଲକୋହଲ, ୱାଟର, HCl, କେତେ ସାରା ଜିନିଷ ଅଛନ୍ତି। ଠିକ୍ ଅଛି? ମୁଁ ଏଇ ତିନିଟା ନେଇଲି, ଗୋଟେ ସଲଭେଣ୍ଟ ହିସାବରେ ଚଏସ୍ କରିନେଲି। ଠିକ୍ ଅଛି? କିଛି ବି ନେଇପାର, କିଛି ଅସୁବିଧା ନାହିଁ। ହେଲା, ସେ କହୁଛି H2Oରେ NaCl dissolve ହେଇଯାଉଛି, କିନ୍ତୁ କେରୋସିନ୍ରେ ହେବ ନାହିଁ। କାହିଁକି? କାହିଁକି? ସେଇଟା ହେଉଛି ଏଇଥିର ପାଠ। ହେଲା। ଆଚ୍ଛା, ତା ପୂର୍ବରୁ ମୁଁ ତୁମକୁ ଦୁଇଟା ଜିନିଷ କହୁଛି। ଗୋଟେ ହେଲା ହାଇଡ୍ରେସନ୍, ଆଉ ଗୋଟେ ହେଲା ସଲଭେସନ୍। ଏଇ ପ୍ରୋସେସ୍ ଦୁଇଟା ବିଷୟରେ ଟିକେ କହିବି, ତାହେଲେ ହାଇଡ୍ରେସନ୍ ଏନର୍ଜି ଆଡ଼େ ଆମେ ଯାଇପାରିବା। ଠିକ୍ ଅଛି? ବର୍ତ୍ତମାନ ଦେଖ, ମୁଁ କ'ଣ କହିଲି? ହାଇଡ୍ରେସନ୍। ତମେ ନେଇଛ NaCl, ତ ସେଥିରେ ଅଛି କ'ଣ?
Na plus Cl minus. Clear ହେଲା? ଯେତେବେଳେ Na plus Cl minus ଅଛି, ଏଇଟାକୁ ମୁଁ କେଉଁଥିରେ ପକେଇଛି? ପାଣିରେ, ହଁ ନା ନାହିଁ? ଏଠି ସବୁ କିଏ ଅଛି? H2। ଟିକେ ଠିକ୍ରେ ଦେଖ, ବହୁତ ସାରା H2 ଥିବ ନା ଗୋଟେ ଦୁଇଟା ଥିବ? ଓଭିୟସଲି ଗୋଟେ ଗ୍ଲାସ୍ ପାଣି ନେଇଛି ମାନେ ସେଥିରେ କୋଟି କୋଟିରୁ ଅଧିକ କ'ଣ ଥିବେ? H2O molecule ହେବ। ଯଦି ଏତେ H2O molecule ଅଛି, ସେମାନଙ୍କର କାମ କ'ଣ ହୁଏ ନା ଟିକେ ଠିକ୍ରେ ଦେଖିଲ, ଆମେ ଜାଣିଛେ ଏନ୍ଏଟା କ'ଣ ଅଛି? ପ୍ଲସ୍। ଠିକ୍ ଅଛି। ଏଇଠି ଯେଉଁ H2Oଟା ଅଛି, ମୁଁ ତାକୁ ଏମିତି ଲେଖିପାରିବି? ଏମିତି ଗୋଟେ ଲେଖିଲି, ଏମିତି ଗୋଟେ ଲେଖିଲି, ଏମିତି ଗୋଟେ ଲେଖିବି ନା ଲେଖିପାରିବିନି? ଲେଖିବାକୁ କ'ଣ ପଇସା ପଡ଼ୁଛି? ଲେଖିଦେଲି, ହେଲା। ବର୍ତ୍ତମାନ ଟିକେ ଦେଖିଲ, ଆମେ ଜାଣିଛେ ଅକ୍ସିଜେନଟା ହେଉଛି ତୁମର electronegative atom, yes or no? Okay. ଯଦି ଅକ୍ସିଜେନଟା ଇଲେକ୍ଟ୍ରୋନେଗେଟିଭ୍ ଆଟମ୍, ଯିଏ ଇଲେକ୍ଟ୍ରୋନେଗେଟିଭ୍ ହେଇଥାଏ, ସିଏ ସବୁବେଳେ କେଉଁ ଚାର୍ଜ ପାଇବା ପାଇଁ ଚେଷ୍ଟା କରିବ? ମାଇନସ୍। ହେଲା। ତାମାନେ ଏଇଟାକୁ ମୁଁ ପୁରା ତ ସେ ନେଗେଟିଭ୍ ଚାର୍ଜ ପାଇବନି। କ'ଣ ପାଇଁ? ଏଠି ଗୋଟେ କୋଭାଲେଣ୍ଟ ବଣ୍ଡ ଅଛି, ଇଏ ଅଧିକ ସେୟାର ରଖିବ, ତେଣୁକରି ଇଏ କ'ଣ ହେଇଯିବ? ଡେଲ୍ ମାଇନସ୍। ଏଇଟାକୁ କହନ୍ତି ପୋଲାରିଟି ହେବ। ଏଟାକୁ କ'ଣ କହନ୍ତି? ପୋଲାରିଟି। କେମିତି ଜାଣନ୍ତି ମୁଁ କହିଦେଉଛି, ଆଉ ଟିକେ ଶିଖେଇ ଦେଉଛି କେମିତି ଡେଲ୍ ପ୍ଲସ୍ ଡେଲ୍ ମାଇନସ୍ ହୁଏ। ସପୋଜ୍ HCl ଅଛି, ହେଲା। ତୁମେ ପଢ଼ିଛ ଇଲେକ୍ଟ୍ରୋନେଗେଟିଭିଟି। ଦେଖ, ଦୁଇ ଜଣ ଯାକ କେମିତି ବଣ୍ଡ ଫର୍ମେସନ୍ କରନ୍ତି। ଆମେ କୋଭାଲେଣ୍ଟ ବଣ୍ଡ ପଢ଼ିଛେ। ଏଚ୍ର ଗୋଟାଏ ଇଲେକ୍ଟ୍ରନ୍ 1s1, କ୍ଲୋରିନ୍ର କେତେଟା ଇଲେକ୍ଟ୍ରନ୍? 17ରେ ଥିବ କେତେ? ଆଉଟରେ ଥିବ 3s2 3p5, ହଁ ନା ନାଇଁ? 3s2 3p5। ତ ଇଏ ଗୋଟେ ଇଲେକ୍ଟ୍ରନ୍ ପାଇବା ପାଇଁ ଚେଷ୍ଟା କରୁଥିବ, ଇଏ ଗୋଟେ ସେୟାର କରିବ, ଇଏ ଗୋଟେ ସେୟାର କରିବେ। ଏ ତ ଏତିକି ତ କଥା। ହଁ, କ୍ଲୋରିନ୍ 17ରେ ଏଇଟା ପଢ଼ିଛେ କୋଭାଲେଣ୍ଟ ବଣ୍ଡରେ କେମିତି ହୁଏ। ଦେଖ, ଯେତେବେଳେ HCl କଥା କହିଲି, ଏଚ୍ରେ ଏମିତି ଗୋଟେ ଅର୍ବିଟାଲ ଥିବ, ସେଟା ହେଲା 1s। ଏଠି କେତେଟା ଇଲେକ୍ଟ୍ରନ୍? ଗୋଟେ। ଗୋଟେ ଇଲେକ୍ଟ୍ରନ୍କୁ କେମିତି ଦେଖେଇବି? ଏମିତି। ୟାର ସିଏଲ୍ର କ'ଣ ଥିବ? Cl 17 ହେଲା। 17ରେ ଥାଏ 3s2 3px2 3py2 3pz1। ତ 3pzଟା କେମିତି ହେଇଥିବ? ଏମିତି। ତ ସେମାନେ ଡାଇରେକ୍ଟ ଟଚ୍ କଲେ ନା ନାହିଁ? କଲେ। ଏଠି ପେୟାରିଂ ହେଲା ନା ନାହିଁ ଏନର୍ଜିଟା? ଏଟା କ୍ଲୋରିନ୍ର ଇଲେକ୍ଟ୍ରନ୍ଟା ପେୟାରିଂ ହେଲା ନା ନାହିଁ? 3pz ହେଲା। ତ ଏଇଟା ଯେତେବେଳେ ଓଭରଲ୍ୟାପ୍ କରୁଛି, ସେ କ'ଣ କରୁଛି? ଏଚ୍ ଆଉ Cl bond କଲେ। ଏଇଠି ଇଲେକ୍ଟ୍ରନ୍ଟା ଦୁଇ ଜଣ ଯାକଙ୍କ ମଝିରେ ରହିବା କଥା, ହଁ ନା ନାହିଁ? କେଉଁଠି ରହିବା କଥା? ଦୁଇ ଜଣଙ୍କ ମଝିରେ। ଦୁଇ ଜଣଙ୍କ ମଝିରେ ଯେତେବେଳେ ନ ରହୁଛି, ସେ କାହା ଆଡ଼େ ଯାଉଛି? କ୍ଲୋରିନ୍ ଆଡ଼େ। କ'ଣ ପାଇଁ ନା କ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ଅଧିକ ହେଲା। ଇଲେକ୍ଟ୍ରୋନେଗେଟିଭିଟି କ'ଣ? It is the power to attract shared pair of electron. ଏଇ ପୁରା ସେୟାର୍ଡ ହେଇଥିବା ପେୟାରଟାକୁ ନିଜ ଆଡ଼କୁ ଟାଣିବାର ଆବିଲିଟିଟାକୁ କୁହାଯାଏ କ'ଣ? ଇଲେକ୍ଟ୍ରୋନେଗେଟିଭିଟି। ତ ଏଇ ପେୟାରଟା ପୁରା ଟାଣି ନ ହେଇକି ସେ କୁଆଡ଼େ ରହେ? ବେଶୀ ରହିବ କ୍ଲୋରିନ୍ ଆଡ଼େ, କମ୍ ରହିବ ହାଇଡ୍ରୋଜେନ୍ ଆଡ଼େ। ଦେଖିପାରୁଛ? ଯାହା ପାଖକୁ ଇଲେକ୍ଟ୍ରନ୍ ଅଧିକ ରହିବ, ତାକୁ ଆମେ କ'ଣ କହିବା? ମାଇନସ୍। କିନ୍ତୁ ଇଏ ଯଦି ଦୁଇଟା ଯାକ ପୁରା ନେଇକି ପଳାଉଥାନ୍ତା, ତାହେଲେ କହିଥାନ୍ତେ କମ୍ପ୍ଲିଟ୍ ମାଇନସ୍। କିନ୍ତୁ ଏଇଟା ଦୂରରେ ଅଛି ହାଇଡ୍ରୋଜେନ୍ରୁ, ପାଖରେ ଅଛି କ୍ଲୋରିନ୍ର, କିନ୍ତୁ କାଉଣ୍ଟ ହେବ ବୋଥ୍ ପାଇଁ। ହାଇଡ୍ରୋଜେନ୍ ପାଇଁ ବି ଏ ଦୁଇଟା କାଉଣ୍ଟ ହେବ, Cl ପାଇଁ ବି କାଉଣ୍ଟ ହେବ। କିନ୍ତୁ ବେଶୀ ପୋର୍ସନ୍ କିଏ ରଖୁଛି? Cl। ତେଣୁକରି ୟାକୁ କୁହାଯାଏ ଡେଲ୍ ମାଇନସ୍, ମାନେ ସେ ଅଧିକ ନେଗେଟିଭ୍ ଚାର୍ଜ ରଖୁଛି। ଇଏ ଯେହେତୁ କମ୍ ନେଗେଟିଭ୍ ଚାର୍ଜ ରଖୁଛି, ୟାକୁ କୁହାଯିବ ଡେଲ୍ ପ୍ଲସ୍। ତ ଏଇ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଯୋଗୁଁ ଦୁଇଟା ଆଟମ୍ ଭିତରେ ବଣ୍ଡଟା ପୋଲାର ହେଇଯାଏ। ମାନେ ଏଠି ଗୋଟେ ଡେଲ୍ ମାଇନସ୍, ମାଇନସ୍ ପୋଲ୍, ଏଠି ଗୋଟେ ଡେଲ୍ ପ୍ଲସ୍ ପଜିଟିଭ୍ ପୋଲ୍ ତିଆରି ହେଇଛି। ଦୁଇଟା ପୋଲ୍ ଥିବାରୁ ଏ ମଲିକୁଲଟା HClଟା ହୁଏ ପୋଲାର। କେମିତି ପୋଲାର ନନ୍ ପୋଲାର ଚିହ୍ନନ୍ତି ଜାଣିପାରିଲ? ହେଲା, ବୁଝିଲ ତ? ଏଇଠି ଦେଖିଲ, H2Oରେ ସେମିତି କ'ଣ ହେଉଛି? O H H ଅଛି। ଏଇଠି ଯେଉଁ ଇଲେକ୍ଟ୍ରନ୍ ପେୟାର ଥିବ ତାକୁ କିଏ ଟାଣୁଛି? ଅକ୍ସିଜେନ୍। ଏଠି ଯେଉଁ ଇଲେକ୍ଟ୍ରନ୍ ପେୟାର ଥିବ ତାକୁ କିଏ ଟାଣୁଛି? ଏ ଅକ୍ସିଜେନ୍। ତ ଅକ୍ସିଜେନଟା ଫାଇନାଲି କ'ଣ ରହୁଛି ତମର? ତମେ ଭାବୁଥିଲ ତା ଉପରେ ଚାର୍ଜ ନାହିଁ, କିନ୍ତୁ ତା ଉପରେ କେତେ ଅଛି? ଡେଲ୍ ମାଇନସ୍ ଚାର୍ଜ। ଏଠି କେତେ ଥିବ? ଡେଲ୍ ପ୍ଲସ୍। ଏଠି କେତେ ଥିବ? ଡେଲ୍ ପ୍ଲସ୍। ହଁ ନା ନାହିଁ? ଡେଲ୍ ମାନେ ହେଉଛି ପାର୍ସିଆଲ, କମ୍ପ୍ଲିଟ୍ ନୁହଁ। କମ୍ପ୍ଲିଟ୍ ଚାର୍ଜ ସେ ପାଉନାହିଁ। ତେଣୁକରି ଏଟାକୁ କ'ଣ କହିଲି? Del plus del minus charge. ସେଇଥିପାଇଁ ଦେଖ, ଏଇଠି ଯେତେବେଳେ ମୁଁ ଲେଖିଥିଲି, ୟା ଉପରେ କେଉଁ ଚାର୍ଜ ଦେଇଥିଲି? ଡେଲ୍ ମାଇନସ୍। ତ ଏଇଟା କ'ଣ ଥିବ? ଡେଲ୍ ପ୍ଲସ୍। ଏଇଟା କ'ଣ ଥିବ? ଡେଲ୍ ପ୍ଲସ୍। ଏଠି ବି କ'ଣ ଥିବ? ଡେଲ୍ ମାଇନସ୍। ଏଠି ବି କ'ଣ ଥିବ? ଡେଲ୍ ପ୍ଲସ୍। ଏଠି ବି କ'ଣ ଥିବ? ଡେଲ୍ ପ୍ଲସ୍। ହଁ ନା ନାହିଁ? ସବୁଥିରେ କ'ଣ ଥିବେ? ଡେଲ୍ ମାଇନସ୍, ଡେଲ୍ ମାଇନସ୍। ଏମିତି ଅକ୍ସିଜେନ୍ ଗୁଡ଼ାକ ଡେଲ୍ ମାଇନସ୍ ରହିବ। ୟା ପାଖରେ କେଉଁ ଚାର୍ଜ ଅଛି? Complete plus charge. Positive negative ଭିତରେ କ'ଣ ହେବ? ଆଟ୍ରାକ୍ସନ୍। ହଁ ନା ନାହିଁ? ତାହେଲେ ତମର Na ପ୍ଲସ୍ଟା କାହା ଦ୍ୱାରା ଘେରି ହେଇକି ଅଛି? ୱାଟରର ଅକ୍ସିଜେନ୍ ଦ୍ୱାରା। ହଁ ନା ନାହିଁ? ଏପର୍ଯ୍ୟନ୍ତ ବୁଝିପାରିଲ ନା ନାହିଁ? ତ ଯେତେବେଳେ NaCl ପାଣିରେ ପଡ଼ୁଛି, Na ପ୍ଲସ୍ଟା କେଉଁ ଆଟମ୍ ଦ୍ୱାରା ୱାଟରର ଘେରି ହେଇକି ଅଛି ନା ତମର ଏଇ ଓ ଦ୍ୱାରା ହବ। ସେମିତି ଦେଖିଲ, ମୁଁ ଯେତେବେଳେ ଜଷ୍ଟ ୟାରି ତଳେ କି ମୁଁ ଡ୍ର କଲି Cl minus, ତ ଦେଖିଲ ଏଇଠି ସବୁ କ'ଣ ଅଛି? ୱାଟରରେ ଡେଲ୍ ପ୍ଲସ୍। ତ ମୁଁ ଏମିତି ଡ୍ର କରିପାରିବି ୱାଟରକୁ। ହବ ନା ନାହିଁ? ଏଗୁଡ଼ା ସବୁ କ'ଣ ହେଇଥିବେ? ଡେଲ୍ ପ୍ଲସ୍ ହବ। ଏଗୁଡ଼ା ସବୁ ଡେଲ୍ ପ୍ଲସ୍ ହେଲେ ଏ ଡେଲ୍ ପ୍ଲସ୍ କାହା ସହିତ ଇଣ୍ଟରାକ୍ଟ କରୁଥିବେ? ଏ କ୍ଲୋରିନ୍ ସହିତ। ତ ତମର Cl ମାଇନସ୍ଟା କାହା ଦ୍ୱାରା ଘେରି ହେଇକି ଅଛି? ହାଇଡ୍ରୋଜେନ୍ ଆଟମ୍ସ ଅଫ୍ ୱାଟର। ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖିଲ, ଯେତେବେଳେ ଖାଲି NaCl ରହୁଥିଲା, ତାକୁ କେହି ଘେରିକି ରହୁନଥିଲେ। ବର୍ତ୍ତମାନ ୟାକୁ Na plus Cl ମାଇନସ୍କୁ ଯେତେବେଳେ ପାଣିରେ ପକେଇଛ, ସେ କାହା ଦ୍ୱାରା ଘେରି ହେଇକି ଅଛନ୍ତି? ୱାଟର ମଲିକୁଲ ଦ୍ୱାରା। ହେଲା ତ? ବର୍ତ୍ତମାନ ଏଇ Na plus Cl minus ଯେତେ ଚେଷ୍ଟା କଲେ ପାଖକୁ ଆସିପାରିବେ କି? ଆସିପାରିବେନି। ଆସି ନ ପାରିଲେ ସେମାନେ ଅଲଗା ହେଲେ ନା ପାଖରେ ରହିଲେ? ଅଲଗା ହେଇଗଲେ। ଯିଏ ଅଲଗା ହେଇଯାଏ, ସେମାନଙ୍କ ଭିତରେ ଆଉ ବଣ୍ଡ ରହେ ନା ରହେନି? ରହେନି। ଯଦି ନ ରହିଲା, ସେମାନେ ନ ମିଶି ପାରିଲେ, Na plus Cl minus ଅଲଗା ହେଇଗଲେ। ଅଲଗା ହେଇଗଲେ ମାନେ ପାଣି ଭିତରେ ମିଶିଗଲେ। ଦେଖୁନ, ପାଣି ଭିତରେ ଏଇଟା ରହିଗଲା, ପାଣି ଭିତରେ ଏଇଟା ରହିଗଲା। ତ ପାଣି ଭିତରେ ମାନେ ମିଶିଗଲେ ନା ନ ମିଶିକି ରହିଗଲେ? ମିଶିଗଲେ। ଯଦି ପାଣିରେ ମିଶିଗଲେ, ଆମେ NaCl କୁ ସଲ୍ୟୁବୁଲ୍ ଇନ୍ ୱାଟର କହିବା ନା ଇନସଲ୍ୟୁବୁଲ୍ ଇନ୍ ୱାଟର କହିବା? ଓଭିୟସଲି ସଲ୍ୟୁବୁଲ୍ ଇନ୍ ୱାଟର କହିବା। କାହିଁକି ଏଇଟା ପସିବୁଲ୍ ହେଲା ନା ଦେଖ, Na ପ୍ଲସ୍ଟା ପୋଲାର ଥିଲା, Na plus Cl minus, ହଁ ନା ନାହିଁ? ଏଇଟା କ'ଣ ଥିଲା? ପୋଲାର। ସେମିତି ୱାଟରଟା ବି ପୋଲାର ଥିଲା, del plus del minus polar ଥିଲା ବୋଲି ସେ ତାକୁ ଏମିତି ଘେରି ପାରିଲେ। ଯଦି ନନ୍ ପୋଲାର ହେଇଥାନ୍ତା, କିଛି ଡେଲ୍ ପ୍ଲସ୍ ଡେଲ୍ ମାଇନସ୍ ନଥାନ୍ତା, ସେ କେବେ ଘେରି ପାରିଥାନ୍ତା କି ନାହିଁ? ଆଚ୍ଛା, ଏତିକି ତ ଥିଲା ପ୍ରୋସେସଟା। ଏମିତି ଘେରି ପକାନ୍ତି, ତେଣୁକରି ସେ ସଲ୍ୟୁବୁଲ୍ ହେଇଯାଏ। ତ ଦେଖ, କାହିଁକି ସଲ୍ୟୁବୁଲ୍ ହେଲା? ଆମେ ପଢ଼ିଛେ ଯେଉଁଠି ଆଟ୍ରାକ୍ସନ୍, ଏଠି ଦେଖ, ପ୍ଲସ୍ ମାଇନସ୍ ଭିତରେ ଆଟ୍ରାକ୍ସନ୍, ଏଠି ମାଇନସ୍ ପ୍ଲସ୍ ଭିତରେ ଆଟ୍ରାକ୍ସନ୍ ହେଲା। ଯେଉଁଠି ହେଲେ ବି ଆଟ୍ରାକ୍ସନ୍। ଆଟ୍ରାକ୍ସନ୍ ଯେଉଁଠି ବଢ଼ିବ, ସେଠି କ'ଣ ହୁଏ? କିଛି ନା କିଛି ବଣ୍ଡ ଫର୍ମେସନ୍ ହୁଏ। କେମିକାଲ ହଉ, ଫିଜିକାଲ ହଉ, କିଛି ନା କିଛି ବଣ୍ଡ ଫର୍ମେସନ୍ ହୁଏ। ବଣ୍ଡ ଫର୍ମେସନ୍ ମାନେ ମୁଁ କ'ଣ କହିଥିଲି? Decrease in energy. ସବୁବେଳେ ବଣ୍ଡ ଫର୍ମେସନ୍ଟା କୁଆଡ଼େ ଲିଡ଼୍ କରେ? ଷ୍ଟାବିଲିଟିକୁ, ଡିକ୍ରିଜ୍ ଇନ୍ ଏନର୍ଜି। ହଁ ନା ନାହିଁ? ତା ମାନେ ଏଠି ୱାଟରଟା Na plus ସହିତ ଲାଗିବା ଯୋଗୁଁ ଏଇ ବଣ୍ଡ ଗୁଡ଼ାକ ଫର୍ମେସନ୍ ହେଇଛି। ଏ ବଣ୍ଡ ଗୁଡ଼ାକ ଫର୍ମେସନ୍ ଯୋଗୁଁ ଏଠି ଏନର୍ଜି କ'ଣ ହେଉଥିବରେ? ରିଲିଜ୍ ବା ଡିକ୍ରିଜ୍। ହଁ ନା ନାହିଁ? Energy decreases.
ହେଲା। ତ ଏଇ ଯେଉଁ ଏନର୍ଜିଟା ଡିକ୍ରିଜ୍ କରୁଛି, ମୁଁ ଗୋଟେ NaCl ପାଇଁ ଦେଖେଇଛି। ଏଇଠୁ ଆସେ ହାଇଡ୍ରେସନ୍ ଏନର୍ଜିର ଡେଫିନେସନ୍। ହେଲା। ତ ଯେହେତୁ ଏଠି ବଣ୍ଡିଂ ହେଉଛି, interaction between solvent molecule and Na ion ହେଉଛି, ତ ଏଇ ଯେଉଁ ପ୍ରୋସେସଟା କୁ କହନ୍ତି ହାଇଡ୍ରେସନ୍। ତ ଆମେ ହାଇଡ୍ରେସନ୍ କ'ଣ ଲେଖିବା ଆଉ ହାଇଡ୍ରେସନ୍ ଏନର୍ଜି କ'ଣ ଲେଖିବା? ହାଇଡ୍ରେସନ୍ଟା ହେଉଛି the process in which, ଏମିତି କରିଦେବ, in which ions are attracted by, କାହା ଦ୍ୱାରା? H2O molecules। ପାଣି ହେଲେ ତାକୁ କହିବ H2O molecules is called hydration। ହେଲା। ଆଉ ଗୋଟେ ପ୍ରୋସେସ୍ ଆସେ, ଆଉ ଗୋଟେ ପ୍ରୋସେସ୍ ନାଁ ହେଉଛି ସଲଭେସନ୍। କ'ଣ କହିଲି? ସଲଭେସନ୍। ସଲଭେସନ୍ ମାନେ କ'ଣ ହେଇଯାଏ ନା, ଦେଖ, ଏଇଠି ନେଇଛେ କ'ଣ ଆମେ? ୱାଟର। ଯଦି ୱାଟର ବଦଳରେ କୌଣସି ବି ସଲଭେଣ୍ଟ ନେଇଯିବ, ଲାଇକ୍ NH3 ହେବ, HCl, water ନେବନି, ଆଉ କୌଣସି ସଲଭେଣ୍ଟ, କେରୋସିନ୍ ଯାହା ବି ନେବ। ହେଲା। ଯଦି କୌଣସି ବି ଅଲଗା ସଲଭେଣ୍ଟ ନେଇଯିବ ଆଉ ସଲ୍ୟୁସନ୍ ପ୍ରୋସେସଟା କରିବ, ତାହେଲେ ତାକୁ କୁହାଯାଏ solvation. The process in which ions are dissolved in any other solvent than H2O, H2O ବ୍ୟତୀତ ଆଉ କୌଣସି ସଲଭେଣ୍ଟରେ ଡିଜଲ୍ଭ ହେଲେ H2O, then it is called solvation। ମାନେ NH3ରେ ନେଇପାର। ହେଲା, ସଲଭେସନ୍। ଠିକ୍ ଅଛି, ବୁଝିହେଲା? କୌଣସି ସଲଭେଣ୍ଟ, ଅଲଗା ସଲଭେଣ୍ଟ, ୱାଟର ବ୍ୟତୀତ DMSO ନିଅ, DMF ନିଅ, ଯେତେ ଦୁନିଆରେ ସଲଭେଣ୍ଟ ଅଛନ୍ତି, ୱାଟର ଛଡ଼ା ବାକି ଯାହା ନେବ ସେ କ'ଣ ହେଇଯିବ? ସଲଭେସନ୍। ହେଲା, ଏତିକି ଜାଣି ହେଲା। ଆଚ୍ଛା, ଏବେ ଯିବା ହାଇଡ୍ରେସନ୍ ଏନର୍ଜିକୁ। ଏଠି କେତେଟା ଆଟମକୁ, ଏଇ ଯେଉଁ କେତେଟା ମଲିକୁଲକୁ ମୁଁ ଏଠି ହାଇଡ୍ରେସନ୍ କରିଛି? ଗୋଟେ। କ'ଣ ପାଇଁ? ଗୋଟେ Na plus ଗୋଟେ Cl minus ମିଶିଲେ ଗୋଟେ ମଲିକୁଲ ହେବେ। ତ ଗୋଟେ ମଲିକୁଲ NaClକୁ ମୁଁ ହାଇଡ୍ରେସନ୍ କରିଛି। ହେଲା। ତ ଏଇଠି ବଣ୍ଡ ଫର୍ମେସନ୍ ଯୋଗୁଁ ଏନର୍ଜି କ'ଣ ହେଇଥିବ? ରିଲିଜ୍ କହିଛି। ଏନର୍ଜିଟା କ'ଣ ହେଇଥିବ? ରିଲିଜ୍ ଅର୍ ଡିକ୍ରିଜ୍ ହେବ। ତ ଏବେ ହାଇଡ୍ରେସନ୍ ଏନର୍ଜିର ଡେଫିନେସନ୍ ଲେଖୁଛି। ହେଲା। ତ ଦେଖ, ଗୋଟେ ମଲିକୁଲ ନେଲେ ହାଇଡ୍ରେସନ୍ ଏନର୍ଜି ହୁଏ ନାହିଁ। କେତେ ମଲିକୁଲ ନେବାକୁ ପଡ଼େ ସେଟା ଦେଖ। ତ ମୁଁ ଏବେ କ'ଣ ଲେଖିବି? ହାଇଡ୍ରେସନ୍ ଏନର୍ଜି ର ଡେଫିନେସନ୍। ହେଲା। ତ ଇଏ କହୁଛି, it is the amount of energy released। କ'ଣ କହିଲି? It is the amount of energy released when 1 mole of ionic compound, କୌଣସି ବି ଆୟନିକ୍ କମ୍ପାଉଣ୍ଡ କେତେ ନବ? CO ଆୟନିକ୍ କମ୍ପାଉଣ୍ଡ କେତେ? 1 ମୋଲ୍, ଗୋଟେ ମଲିକୁଲ ନୁହଁ, 1 ମୋଲ୍। ହେଲା। 1 mole ionic compound is dissolved in water। ହେଲା। ୱାଟରରେ ଗୋଟେ ମୋଲ୍ ଯଦି ତମେ NaCl ବା କୌଣସି ସଲିଡ୍ ପକେଇଛ, ଆୟନିକ୍ ସଲିଡ୍, ସେ ପୁରା ସଲ୍ୟୁବୁଲ୍ ହେବା ପାଇଁ ଯେତିକି ଏନର୍ଜି ରିଲିଜ୍ ହୁଏ, ସେଇଟାକୁ କୁହାଯାଏ ହାଇଡ୍ରେସନ୍ ଏନର୍ଜି। ୟାର ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ କହୁଛି। ତମେ ଯଦି କେବେ ଫିଲ୍ ନ କରିଛ, ଆଜି ଗୋଟେ କାମ କରିବ। ଗୋଟେ କାଚ ଗ୍ଲାସ୍ ନେଇଯାଅ କିମ୍ବା ଷ୍ଟିଲ୍ ଗ୍ଲାସ୍ ନିଅ, ଯାହା ନେଉଛ ନିଅ। ହେଲା। ତା ଦେହରେ ପାଣି ପକାଅ, ପାଣି ରଖିଦିଅ।
ପାଣି ପକେଇକି ସେଥିରେ ଲୁଣ ପକାଅ ଘରୁ, ହେଲା। ଲୁଣ ଆଣିକି ତାକୁ ଟିକେ ଘାଣ୍ଟି ଦିଅ, ଦେଖିବ ପାଣିଟା ଆଗରୁ ଯେତିକି ଥଣ୍ଡା ଲାଗୁଥିଲା ଏବେ ଅଧିକ ଥଣ୍ଡା ଲାଗିବ। କ'ଣ ପାଇଁ? ତାର Na plus Cl minus ଗୁଡ଼ାକ ହାଇଡ୍ରେସନ୍ ହେଲେ, ହାଇଡ୍ରେସନ୍ ହେଲେ ଏନର୍ଜିଟା କ'ଣ ହେଉଛି? ରିଲିଜ୍ ହେଇଯାଉଛି। ଯେଉଁଠୁ ଏନର୍ଜି ରିଲିଜ୍ ହେଇଯିବ, ସେଟାରେ ସେଟା ଥଣ୍ଡା ହେବ ନା ଗରମ ହେଇଯିବ? ଓଭିୟସଲି ଥଣ୍ଡା ହେଇଯିବ, ହେଲା। ଆଟମୋସ୍ଫିୟରକୁ ତୁମ ହିଟ୍ଟା ପଳେଇଲେ ସେ ସଲ୍ୟୁସନଟା କ'ଣ ହେଇଯିବ? ନିଜେ ଥଣ୍ଡା। ବୁଝିହେଉଛି କାହିଁକି ଥଣ୍ଡା ହେଲା? ଏଇ ଯେଉଁ ଏନର୍ଜିଟା ରିଲିଜ୍ ହୁଏ କେତେ ମୋଲ୍ ପାଇଁ? 1 ମୋଲ୍ ଆୟନିକ୍ ସଲିଡ୍କୁ ଡିଜଲ୍ଭ କରିବା ପାଇଁ, ଏଇଟାକୁ କୁହାଯାଏ ହାଇଡ୍ରେସନ୍ ଏନର୍ଜି। ଏତିକି ଯାଏଁ ବୁଝିପାରିଲ ନା ନାହିଁ? ହେଲା। ଆଚ୍ଛା ଦେଖ, ଏଇଠି ଆମେ କହିଲେ ଏଇଟା ଏନର୍ଜି ରିଲିଜ୍ କେତେ ପାଇଁ? 1 ମୋଲ୍ ପାଇଁ। ତାହେଲେ ମୁଁ ଏଇଠୁ କହିପାରିବି କି greater the hydration energy, greater the hydration energy released, ଯେତେ ଅଧିକ ଏନର୍ଜି ରିଲିଜ୍ ହେବ, ମୋର୍ is the, କ'ଣ କହିଲି? ମୋର୍ is the ସଲ୍ୟୁବିଲିଟି। କାହିଁକି ନା ଦେଖ, ଯେତେ ଅଧିକ ଏନର୍ଜି ରିଲିଜ୍ ହେବ, ଆୟନ ଗୁଡ଼ାକ ସେତେ ଅଧିକ ପାଣି ଦ୍ୱାରା ଘେରି ହେଇକି ରହିବେ। ଏଇଟା କରିଛେ ପା ଏବେ। ଦେଖ, ଏଇଠି 1, 2, 3, 4, ମୁଁ ଚାରିଟା ଦେଖେଇଛି। ଚାରିଟା ୱାଟର ଦ୍ୱାରା ଏନ୍ ଏ ପ୍ଲସ୍ଟା ଘେରି ହେଇଛି। ଧର ଗୋଟେ ବଣ୍ଡ ଫର୍ମେସନ୍ ପାଇଁ 2 କିଲୋ ଜୁଲ୍ ଏନର୍ଜି ରିଲିଜ୍ ହେଲା, ଚାରିଟା ପାଇଁ କେତେ ହେଇଥିବ? 4 ଇଣ୍ଟୁ 8 ଯେ 8 କିଲୋ ଜୁଲ୍ ହେବ। ଏତିକି ଏନର୍ଜି ରିଲିଜ୍ ହେଉଛି। ଜଣଙ୍କର ସେ କହିବ ମୋ ଆୟନଟା ଆଠଟା ଦ୍ୱାରା ଘେରି ହେଇକି ଅଛି, ତ ତାର କେତେ ହେଇଯିବ? 2 ଇଣ୍ଟୁ 8 ଯେ କେତେ? 16 କିଲୋ ଜୁଲ୍। ବର୍ତ୍ତମାନ ଏଇ 16 କିଲୋ ଜୁଲ୍ ଏନର୍ଜିଟା କ'ଣ ହେଉଛି? ରିଲିଜ୍ ହେଉଛି, ହଁ ନା ନାହିଁ? 16 କିଲୋ ଜୁଲ୍ ଏନର୍ଜିଟା କ'ଣ ହେଉଛି? ରିଲିଜ୍ ହେଉଛି। ଯେଉଁଠି ଅଧିକ ଏନର୍ଜି ରିଲିଜ୍ ହେବ, ସେଇଟା ବେଶୀ ଷ୍ଟାବଲ୍, ବେଶୀ ଏନର୍ଜି ଡିକ୍ରିଜ୍ କରୁଛି। ଏଇଟା ତ ଆମେ ପାଠ ପଢ଼ିଛେ ନା ଯେ ଏନର୍ଜି ଡିକ୍ରିଜ୍ ହେଲେ ଷ୍ଟାବିଲିଟି ବଢ଼ିବ। ତ ଯେତେ ଅଧିକ ୱାଟର ଘେରିକି ରହିବେ ଆୟନଟାକୁ, ତାର ହାଇଡ୍ରେସନ୍ ସେତେ ଅଧିକ, ହାଇଡ୍ରେସନ୍ ଏନର୍ଜି ରିଲିଜ୍ଡଟା ସେତେ ଅଧିକ, ତା ଷ୍ଟାବିଲିଟି ସେତେ ଅଧିକ, ସେ ସେତେ ଇଜିଲି ସଲ୍ୟୁବୁଲ୍। ଏତିକି ହେଲା ପାଠ। ଏଇ ଗୋଟିଏ ଲାଇନ୍ ହେଲା ସଲ୍ୟୁବିଲିଟିର ପାଠ, ହଁ ନା ନାହିଁ? ଆଁ ଆଚ୍ଛା, ସେଇଟା ହିଁ ଲେଖିଲି ଯେ greater the hydration energy, more is the solubility, more is the stability in solution. Stability of କାହାର? Ions in solution. କଣ ପାଇଁ? ସେ ବେଶୀ ଇଏ ଦ୍ୱାରା, ୱାଟର ମଲିକୁଲ ଦ୍ୱାରା ଘେରି ହେଇକି ଅଛି, ହେଲା। ଏଇଟା ହେଉଛି ସୋ ମୋର୍ ଏତିକି ହେଲା ତ ମୋର୍ ସଲ୍ୟୁବିଲିଟି ଲେଖିଦେଇଛି ଆଉ ହେଲା। ବୁଝି ହେଲା ନା ନାହିଁ? Greater the hydration energy release, more is the solubility, more is the stability of ions in solution. ଏଇଟା ଭେରି ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ। ବୁଝିଗଲ ଏ ଯେ? ହଁ, ଆଚ୍ଛା, ଯଦି ଏ ହାଇଡ୍ରେସନଟାକୁ ବୁଝିଗଲ, ତମେ ଦେଖିଲ Na ଆଉ Cl ପରସ୍ପରଠୁ ଅଲଗା ହେଇଗଲେ କାହା ଦ୍ୱାରା? ୱାଟର ମଲିକୁଲ ଦ୍ୱାରା ହେଇଛନ୍ତି ନା ନାହିଁ? ଯଦି ଏଇଟା ପସିବୁଲ୍ ହେଲା, ମୁଁ ବର୍ତ୍ତମାନ ଚେକ୍ କରିବି। ମୋ ପାଖରେ ଦୁଇଟା ଆୟନ ଅଛି, ଗୋଟେ ଅଛି ଲିଥିୟମ୍ ପ୍ଲସ୍ ଆଉ ଗୋଟେ ସିଜିୟମ୍ ପ୍ଲସ୍। ଗୋଟେ ଗ୍ରୁପ୍ର ଆୟନ ହେଲା, କିନ୍ତୁ ଇଏ ବି +1, ଇଏ ବି +1। କିଏ ବେଶୀ ହାଇଡ୍ରେସନ୍ କରିବ? ସାଇଜ୍ ସହିତ ହାଇଡ୍ରେସନ୍ର କ'ଣ ରିଲେସନସିପ୍? ବୁଝି ହେଲା ନା ନାହିଁ? ହେଲା, ଏଇଟା ରିଲେସନଟା ଦେଖିଦେଲେ ଆମର ପାଠଟା କମ୍ପ୍ଲିଟ୍ ହେଇଯିବ। ତ କେଉଁ ଆୟନିକ୍ କମ୍ପାଉଣ୍ଡଟା ବେଶୀ ସଲ୍ୟୁବୁଲ୍ ହେବ, ସେଇଟା ଆମେ ଜାଣିଯିବା, ହଁ ନା ନାହିଁ? ଟିକେ ଦେଖ, ମୁଁ ଏଇ ଦୁଇଟା ନେଇଛି। ବଡ଼ ସାଇଜ୍ କାହାର? ସିଜିୟମ୍। ତ ଏଇଟା ସାଇଡ଼୍ରେ ଲେଖିଦେଲି ଲାର୍ଜର ସାଇଜ୍ ହେବ। ତ ଏଇଟା କ'ଣ ଲେଖିଥିବି? Smaller size. Okay, ଯେତେବେଳେ ଲାର୍ଜର ସାଇଜ୍ ସ୍ମଲର ସାଇଜ୍ ଜାଣିଗଲି, ବର୍ତ୍ତମାନ ମୋର କାମ କ'ଣ ଆସିବ ନା ମୁଁ ଏଇଠୁ ଦେଖିବି କାହାକୁ କେତେ ମଲିକୁଲ ଘେରିକି ରହିପାରୁଛନ୍ତି। ଆଚ୍ଛା, ତମେ ନିଜେ ନିଜେ ଭାବୁଥିବ, ଦେଖ ଏମିତି ମୁଁ କହିଲି ଏଇଟା ସିଜିୟମ୍, ହଁ ନା ନାହିଁ? ଏଇଟା ଲିଥିୟମ୍, ଏତିକି ଛୋଟଟେ। ତମେ କହୁଥିବ ଏଡ଼େ ବଡ଼ଟାରେ ବହୁତ ଗୁଡ଼ିଏ ୱାଟର ଲାଗିପାରିବେ। କ'ଣ ପାଇଁ? ଚାରିପଟେ ବହୁତ ସାରା ସ୍ପେସ୍ ଅଛି, ହଁ ନା ନାହିଁ? ମନେ ମନେ ପେଡ଼ା ଖାଉଥିବ, ହେଲା। ପେଡ଼ା ଖାଇଲେ କ'ଣ ହେବ? ସେ କିଛି କାମକୁ ନୁହଁ। କାହିଁକି ନା ୟାକୁ ଏଇଟାରେ କେଉଁ ଚାର୍ଜ ଥିଲା? ଡେଲ୍ ମାଇନସ୍। ଏଠି କେଉଁ ଚାର୍ଜ ଥିଲା? ଡେଲ୍ ମାଇନସ୍। ଏଠି କିଏ ଅଛି? CS plus. ଏଠି କିଏ ଅଛି? ଡେଲ୍ ମାଇନସ୍। ଏଇ ଡେଲ୍ ମାଇନସ୍କୁ କିଏ ଟାଣୁଛି? ୟାର ପଜିଟିଭ୍ ଚାର୍ଜ। କାହାର ପଜିଟିଭ୍ ଚାର୍ଜ? ଏଇ କାଟାୟନର ପଜିଟିଭ୍ ଚାର୍ଜ, ହଁ ନା ନାହିଁ? ଯଦି ଟାଣୁଛି, ଇଏ ବେଶୀ ଦୂରରେ ଅଛି ଏବେ ନା ପାଖରେ ଅଛି? ବଡ଼ ସାଇଜ୍ ଯୋଗୁଁ ୟାର ଦୂରରେ ଅଛି। ଯିଏ ଦୂରରେ ଥିବ ତାକୁ ଟାଣିବା ସହଜ ନା କଷ୍ଟ? ଓଭିୟସଲି କଷ୍ଟ ହେଲା। ତେଣୁକରି ଇଏ ବେଶୀ ଟାଣିପାରିବ କି? ବେଶୀ ୱାଟର ମଲିକୁଲକୁ ଟାଣିପାରିବ କି? ନୋ। ତ ଏଇଠି ମୁଁ ଜାଣିଲି ଡ୍ୟୁ ଟୁ ଲାର୍ଜର ସାଇଜ୍ ହେଲା। କ'ଣ କହିଲି? Due to larger size, the positive ion or ion ଖାଲି କରିଦିଅ, ions cannot attract more H2O molecules ହେଲା। ମୋର H2 ଯଦି କ୍ୟାନଟ୍ ଆଟ୍ରାକ୍ଟ ହେଲା, ତାହେଲେ ବେଶୀ ୱାଟର ଲାଗୁଛନ୍ତି ନା କମ୍ ୱାଟର? କମ୍ ୱାଟର। କମ୍ ୱାଟର ଲାଗିଲେ ହାଇଡ୍ରେସନ୍ ଏନର୍ଜି ରିଲିଜଟା କ'ଣ ହେଇଯିବ? କମ୍। ତ ଯାହାର ହାଇଡ୍ରେସନ୍ ଏନର୍ଜି କମ୍ ରିଲିଜ୍ ହେବ, ସେ ଲେସ୍ ସଲ୍ୟୁବୁଲ୍ ହେବ। ତ ଏଇଟା କ'ଣ ହେଇଯିବ? ମୁଁ ଏମିତି ଲେଖିଦେବି, hydration energy released is less, ହଁ ନା ନାହିଁ? ହେଲା। So it is less soluble. ବୁଝିପାରିଲ ନା ନାହିଁ? ଯେ ହେଲା, ତ ସାଇଜଟା ଲାର୍ଜର ହେଲେ ସଲ୍ୟୁବିଲିଟିଟା କ'ଣ ହେବ? ଲେସ୍। ବୁଝିହେଲା? ତମେ ଭାବୁଥିଲ କ'ଣ, ଏଡ଼ିକି ବଡ଼ ପାର୍ଟିକେଲ ଅଛି, ବେଶୀ ୱାଟରକୁ ଲାଗି ଧରିବ। କିନ୍ତୁ ଏଠି ସାଇଜର ଖେଳ ନୁହଁ, କିଏ ଚାର୍ଜର ଆଟ୍ରାକ୍ସନଟା ରେସ୍ପନ୍ସିବୁଲ୍ ହେଲା। ଲାର୍ଜର ସାଇଜ୍ ଯୋଗୁଁ ଚାର୍ଜର ଆଟ୍ରାକ୍ସନଟା ଦୂର ଜାଗାକୁ କ'ଣ ହେଇଯାଉଛି? କମିଯାଉଛି। କିନ୍ତୁ ଏଇ ଛୋଟିଆଟା ଦେଖ, ଛୋଟିଆଟାରେ ଏଠି ତ ଆମର ବହୁତ ସାରା H2O molecule ଥିବେ, ହଁ ନା ନାଇଁ? ଏମିତି ଅଛି। ତ ୟାର ସାଇଜଟା ଛୋଟ, କିନ୍ତୁ ପ୍ଲସ୍ଟା ପୁରା ପାଖରେ ଅଛି। ତ ଇଏ କ'ଣ କରିବ? ଜଲ୍ଦି ଜଲ୍ଦି ବହୁତ ସାରା H2O ମଲିକୁଲକୁ ଟାଣି ଧରିବ। ହେଲା। ଯେତେବେଳେ ବେଶୀ H2O ମଲିକୁଲକୁ ଟାଣି ଧରୁଛି, ସେ କ'ଣ ହେଇଯାଉଛି ନା ହାଇଡ୍ରେସନଟା କ'ଣ ହେଇଯାଉଛି? ଅଧିକ ହେଲା। ତ ଏଠି ଲେଖିବ କ'ଣ? Due to smaller size, due to smaller size, attraction of ions towards solvent molecules ବା water molecules, water molecules, hydration ଲେଖୁଛେ, water ଲେଖିବା, water molecules is more ହବ। ସୋ ହାଇଡ୍ରେସନ୍ ଏନର୍ଜି ରିଲିଜଟା କ'ଣ ହେଇଯିବ? ହାଇଡ୍ରେସନ୍ ଏନର୍ଜି ରିଲିଜଡ କ'ଣ ହେଇଯିବ? Is ମୋର ହବ। ହାଇଡ୍ରେସନ୍ ଏନର୍ଜି ରିଲିଜଡ is କ'ଣ ହେଇଯିବ? ମୋର। ତାହେଲେ ସଲ୍ୟୁବିଲିଟି କ'ଣ ହେଇଯିବ? ସଲ୍ୟୁବିଲିଟି is ମୋର ହବ। ବୁଝିହେଲା? ତ ସାଇଜ୍ ଛୋଟ ହେଲେ ମୋର ହାଇଡ୍ରେସନଟା କ'ଣ ହେଉଛି? ଅଧିକ। ହାଇଡ୍ରେସନ୍ ପ୍ରୋସେସଟା ଅଧିକ ହେଲା। ସଲ୍ୟୁବିଲିଟିଟା ସାଇଜ୍ କ'ଣ ହେଉଛି? ଛୋଟ ହେଲେ, ମାନେ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ହାଇଡ୍ରେସନ୍, ନା? ସାଇଜ୍ ଛୋଟ ହେଲେ ହାଇଡ୍ରେସନ୍ ଅଧିକ, ଷ୍ଟାବିଲିଟି କ'ଣ ହେଇଥିବ? ଅଧିକ। ଷ୍ଟାବିଲିଟି କ'ଣ ହେଇଯିବ? ଅଧିକ। ଇନ୍ କେଉଁଥିରେ? ସଲ୍ୟୁସନରେ, ବାହାରେ ନୁହଁ, ସଲ୍ୟୁସନରେ। କାହାର? ଆୟନର ଷ୍ଟାବିଲିଟି ଅଧିକ। ଏତିକି ଜିନିଷ ବୁଝି ହେଲା ନା ନାହିଁ? ସାଇଜ୍ ଛୋଟ ହେଲେ ହାଇଡ୍ରେସନ୍ ଏନର୍ଜି ଅଧିକ, ତେଣୁକରି ଷ୍ଟାବିଲିଟି ଇନ୍ ସଲ୍ୟୁସନ୍ ଆୟନ୍ସର କ'ଣ ହେଇଯିବ? ଅଧିକ। ଏତିକି ଜିନିଷ ଆମେ ପଢ଼ିଥିଲେ। ଆଚ୍ଛା, ତ ତମେ ଏବେ ନିଜେ ଡିସାଇଡ଼୍ କରିବ।
ଏଇଥିରୁ ଡାଇରେକ୍ଟ କହିଲି, ମୋ ପାଖରେ ଦୁଇଟା କାଟାୟନ ଅଛି, Na+, Cesium+। ୟାର ଛୋଟ ସାଇଜ୍, ୟାର ବଡ଼ ସାଇଜ୍, କିଏ ବେଶୀ ହାଇଡ୍ରେସନ୍ କରିବ? ଏଇଟା। ସଲ୍ୟୁସନରେ ବେଶୀ ଷ୍ଟାବଲ୍ କିଏ ରହିବ? ଏଇଟା, Na+। ସେମିତି ମୋ ପାଖରେ ଦୁଇଟା ଆନାୟନ ଅଛି, ପୁରା same principle applied for anions. F- ଅଛି, Cl-, ୟା ସାଇଜ୍ ବଡ଼, ୟା ସାଇଜ୍ ଛୋଟ, ଏଇଥିରେ ହାଇଡ୍ରେସନ୍ ହେବ ମୋର୍ ହେଲା। ସଲ୍ୟୁସନରେ ମୋର୍ ଷ୍ଟାବଲ୍ କିଏ ରହିବ? ଏଇଟା। ତ ଇଏ ବେଶୀ କ'ଣ ୟା ସାଇଜ୍ ଛୋଟ ଯୋଗୁଁ ହେବ। ଏତିକି ଥିଲା ପାଠ, ବୁଝିହେଲା? ହଁ, ତ ବର୍ତ୍ତମାନ ଏଥିରୁ ଜାଣିଲ ହାଇଡ୍ରେସନ୍ ଏନର୍ଜି କେମିତି ସଲ୍ୟୁବିଲିଟିକୁ ଆଫେକ୍ଟ କରେ। ଦୁଇଟା ଆୟନକୁ ସେପାରେଟ୍ କରିବା ପାଇଁ H2Oର ବଡ଼ ରୋଲ୍ ଅଛି। ଯେହେତୁ ଏମାନେ କ'ଣ କରିବେ? ପୋଲାର, ପାଣିରେ ପକାଇଲେ ସେମାନେ H2O ଦ୍ୱାରା ଘେରି ହେଇକି ରହିଯାଉଛନ୍ତି। ଏଇଆ ହିଁ ପାଠ ପଢ଼ିଲେ। ଏଇଟାକୁ ହିଁ କହନ୍ତି ହାଇଡ୍ରେସନ୍ ଏନର୍ଜି। ଆଣ୍ଡ ହାଇଡ୍ରେସନ୍ ଯୋଗୁଁ କେମିତି ସଲ୍ୟୁବିଲିଟି ହେଉଛି, ଷ୍ଟାବିଲିଟି ବଢ଼ୁଛି ସଲ୍ୟୁସନରେ, ଜାଣିପାରିଲ? ହେଲା, ଓକେ। ଆଚ୍ଛା, ଏଇଠି ଲେଖିଲିନି ସଲ୍ୟୁବିଲିଟିଟା ବା। ଷ୍ଟାବିଲିଟି ବଢ଼ିଲେ କ'ଣ ହେଇଥିବ? ସଲ୍ୟୁବିଲିଟିଟା ବି ମୋର୍ ଥିବ। ସଲ୍ୟୁବିଲିଟି ହେବ, ସଲ୍ୟୁବିଲିଟିଟା ବି କ'ଣ ଥିବ? ମୋର୍। ଠିକ୍ ଅଛି, ଜାଣିଗଲ? ଏତିକି ଥିଲା ତମର କ'ଣ ପାଠ ହାଇଡ୍ରେସନ୍ ଏନର୍ଜିରେ। ଦେଖିଦିଅ, କ'ଣ ଡାଉଟ୍ ହେଲେ ପଚାରିବ ଆଉ।